ମୋ କଥା ଟିକେ ଶୁଣ ବୋଉ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ନା, ମୁଁ କିଛି ଶୁଣିବିନି, କିଛି ବୁଝିବିନି। ମୁଁ ଯାହା କହୁଛି ସେଇଟା ମୋର ଶେଷ କଥା। ତୁ ମୋହିତ କି ଭୁଲି ଯା, ମୋହିତ ସହିତ ତୋ ବାହାଘର ହେଇପାରିବନି।
କାହିଁକି ହେଇପାରିବନି ମାଉସୀ? କ'ଣ ପାଇଁ ହେଇପାରିବନି? ଲେଖା ମୁଁ ପରସ୍ପରକୁ ଭଲ ପାଉ, ଜୀବନର ଚଲବାଟରେ ହାତକୁ ହାତ ଛନ୍ଦି ଏକାଠି ବାଟ ଚାଲିବା ପାଇଁ ଶପଥ କରିଛୁ।
ଭାଙ୍ଗି ଦିଅ ତମର ସେ ଶପଥ।
ଆମେ ଦୁହେଁ ଗୋଟିଏ ନଦୀର ନାଉରୀ ସାଜି ଜୀବନର ନଦୀ ପାରି ହେବା ପାଇଁ ପରସ୍ପରକୁ କଥା ଦେଇ ସାରିଛୁ।
ଫେରେଇ ଦିଅ ତମର ସେ କଥା।
କାହିଁକି?
କିନ୍ତୁ କାହିଁକି ବୋଉ, କାହିଁକି ତୁ ଏମିତି ଜିଦ୍ କରୁଛୁ?
କାହିଁକି ଆମ ସମ୍ପର୍କକୁ ମାନିବା ପାଇଁ ଆପଣ ବାଧ୍ୟ ନୁହନ୍ତି? ୟା କାରଣ କ'ଣ?
ସବୁ କାହିଁକିର ଉତ୍ତର ନଥାଏ ମୋହିତ ବାବୁ। ତମେ ବହୁତ ବଡ଼ ଲୋକ, ତମକୁ ଝିଅର ଅଭାବ ରହିବେନି। ତମେ ମୋ ଝିଅ ଲେଖାକୁ ଭୁଲି ଯାଅ।
କ'ଣ କହିଲେ ମାଉସୀ? ମୁଁ ଲେଖାକୁ ଭୁଲିଯିବି? ଏଇ ସେ ଧୂସର ପାହାଡ଼କୁ ପଚାରିଲେ ସେ କ'ଣ ଝରଣାକୁ ଭୁଲି ଯାଇପାରିବ? ଆକାଶରେ ଭସା ବାଦଲକୁ ପଚାରିଲେ ସେ କ'ଣ ବର୍ଷାକୁ ଭୁଲି ଯାଇପାରିବ? ଗାଁ ମୁଣ୍ଡରେ କୁଳୁ କୁଳୁ ହେଇ ବହି ଯାଉଥିବା ନଈଟାକୁ ପଚାରିଲେ ସେ କ'ଣ ସାଗରକୁ ଭୁଲି ଯାଇପାରିବ? ମୋ ଦେହ ହେଲେ ଲେଖା ମୋ ଆତ୍ମା, ଆତ୍ମାକୁ ଛାଡ଼ି ଦେହଟା ବଞ୍ଚିବ କେମିତି?
ମୋହିତକୁ ଛାଡ଼ି ମୁଁ ବି ବଞ୍ଚି ପାରିବିନି ବୋଉ। ତୁ ଯଦି ଆମ ସମ୍ପର୍କକୁ ମାନି ନେଇ ପାରିବୁନି, ତାହେଲେ ତୁ ମୋ ତଣ୍ଟି ଚିପି ମତେ ମାରିଦେ ବୋଉ, ମାରିଦେ ମତେ, ଶେଷ
ଲେଖା, ବନ୍ଦ କର ତ ସେ ପିଲାଳିଆମି। ଜୀବନଟା ଗୋଟିଏ ଶୀତୁଆ ସକାଳର କାକର ଭିଜା ଘାସର ଗାଲିଚା ନୁହେଁ। ଜୀବନଟା ହଉଛି ଭଙ୍ଗା ପଥରର ଆବୁଡ଼ା ଖାବୁଡ଼ା ପାହାଡ଼ିଆ ରାସ୍ତା। ସେଠି ଉଠାଣି ଅଛି ଆଉ ଗଡ଼ାଣି ବି ଅଛି। ସେ ଖଣ୍ଡିଆ ପଥରରେ ଝୁଟି ପଡ଼ି ପ୍ରତି ମୁହୂର୍ତ୍ତରେ ରକ୍ତାକ୍ତ ହବାର ଭୟ ବି ରହିଛି। ସେମିତି ଗୋଟିଏ ଖଣ୍ଡିଆ ପଥରରେ ଝୁଟି ପଡ଼ି ତୁ ରକ୍ତାକ୍ତ ହ, ତୋ ମା ହିସାବରେ ମୁଁ ଚାହେଁ ନା।
ଏ ବୋଉ, ଆଲୋ ତୁ ଉପରେ ନିଜେ ଉପାସ ରହି ମତେ ଖାଇବାକୁ ଦଉ, ତୁ ପରା ନିଜେ ସାତସିଆ ଲୁଗା ପିନ୍ଧି ମୋ ପାଇଁ ନୂଆ ଶାଢ଼ୀ କିଣିଦଉ, ତୁ ପରା ସବୁବେଳେ କହୁ ମୋ ଝିଅର କୌଣସି ଇଚ୍ଛା ଅପୂରଣ ନ ରହୁ। ହେଲେ ଆଜି ତୋ ଝିଅ ଜୀବନର ସବୁଠୁ ବଡ଼ ଇଚ୍ଛା କରେ ତୁ କାହିଁକି ଏମିତି ପାଚେରୀ ଠିଆ ହଉଛୁ?
ମାଉସୀ, ଆମକୁ କୋଉ ଜନ୍ମ ପାପର ଶାସ୍ତି ଦଉଛନ୍ତି? କାହିଁକି ଆମକୁ ଦୁଇ ଜଣ ନିରୀହ କପୋତ କପୋତୀକୁ ଯନ୍ତ୍ରଣାର ଶରବିଦ୍ଧ କରି ହୃଦୟରୁ ଆଞ୍ଜୁଳା ଆଞ୍ଜୁଳା ରକ୍ତ ନିକାଳୁଛନ୍ତି? ମୁଁ ଆପଣଙ୍କ ହାତ ଯୋଡ଼ୁଛି ମାଉସୀ, ମୋ ପ୍ରେମ ମୋତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୋହିତକୁ ଛାଡ଼ି ମୁଁ ବି ବଞ୍ଚି ପାରିବିନି ବୋଉ, ତୁ ଆମ ସମ୍ପର୍କକୁ ମାନିନେ। ମୁଁ ବି ତୋ ଗୋଡ଼ ଧରୁଛି।
ମୋ ଗୋଡ଼ ଛାଡ଼, ଛାଡ଼, ମୋ ଗୋଡ଼ ଛାଡ଼ କହୁଛି।
ଆପଣ ଆମ ସମ୍ପର୍କକୁ ମାନି ନ ନେଲେ ଆମେ କେବେ ବି ଗୋଡ଼ ଛାଡ଼ିବୁନି।
ତମେ ମାନେ ଯଦି ମୋତେ ବାଧ୍ୟ କର, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ଏତେ ବଡ଼ କଥା ତୁ କହିପାରିଲୁ କେମିତି? ଏମିତି କଥା ତୁ କହନା ଲୋ ବୋଉ। ମୁଁ ତତେ ଛାଡ଼ି ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ବୋଉ।
ଠିକ ଅଛି ମାଉସୀ, ଆପଣ ଯେତେବେଳେ ମା ହେଇ ନିଜ ଝିଅର ମନ କଥା ବୁଝିପାରିଲେନି, ଆମ ସମ୍ପର୍କର କାଚ ଘରକୁ ଗୋଇଠା ମାରି ଭାଙ୍ଗିଦେଲେ, ମୁଁ ଲେଖା ଜୀବନ ପରିଧିରୁ ସବୁଦିନ ପାଇଁ ଚାଲିଛି।
ମୋହିତ ବାବୁ।
ହଁ ମାଉସୀ, ମୁଁ ଆପଣଙ୍କ କଥା ଦଉଛି, ମୁଁ ଲେଖା ଜୀବନ ପରିଧିରୁ ସବୁଦିନ ପାଇଁ ଚାଲିଯିବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଆପଣଙ୍କୁ ସତ କଥା କହିବାକୁ ପଡ଼ିବ, କାହିଁକି ଆପଣ ଆମ ସମ୍ପର୍କକୁ ମାନିବା ପାଇଁ ରାଜି ନୁହନ୍ତି? ୟା କାରଣ କ'ଣ?
ନା, ମୁଁ କହିପାରିବିନି।
ତତେ କହିବାକୁ ହବ ବୋଉ, ତତେ ତୋ ଝିଅର ରାଣ।
ତେବେ ଶୁଣ, ତୁ ଯୋଉ ମୋହିତ କେତେ ଭଲ ପାଉଛୁ, ତାକୁ ବାହା ହେବାକୁ ଜିଦ୍ ଧରିଛୁ, ସେ ମୋହିତର ମା ତ ବୋଉର ସିନ୍ଦୁରରେ ଭାଗ ବସେଇଛି।
ତା ମାନେ?
ମାନେ ନା, ମତେ ନ ପଚାରି ତମ ବୋଉକୁ ପଚାରିବ ଯା। ଆଉ ଏକଥା ବି ପଚାରିବ, ତମ ଘରେ ଯୋଉ ଲୋକଟା ଅଛି, ସେ ଲୋକଟା ସହିତ ତମ ବୋଉଙ୍କର ସମ୍ପର୍କ କଣ?
ମାଉସୀ!
ଯାହାର ମା ଗୋଟେ ଚରିତ୍ରହୀନା, ସେ ଘରକୁ ମୋ ଝିଅକୁ କେବେ ବୋହୂ କରି ପଠେଇ ପାରିବିନି। ଶୁଣ, ସବୁ ଜାଣି ସାରିଲା ପରେ ତୁ ଯଦି ମୋହିତ କି ବାହା ହେବାକୁ ଜିଦ୍ ଧରି ବସୁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋହିତର ହାତ ଧରି ଏ ଘର ଛାଡ଼ି ଚାଲିଯା। ନିଷ୍ପତ୍ତିଟା ତୋର, ବାସ୍।
ବୋଉ, ମୋ କଥା ଟିକେ ଶୁଣିଛ ବୋଉ? ମୋ ଥରୁଟେ ପାଇଁ କହିଦେଇଯା, ତୁ ଯାହା ସବୁ କହିଲୁ ମିଛ କହିଲୁ।